ଆତଙ୍କରାଜ ଚାଲିଥିଲା। କଥା କଥାକେ ଫୁଟୁଥିଲା ଗୁଳି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଅପରାଧୀ। ଏଭଳି ବ୍ରହ୍ମପୁର ପୋଲିସ ଆରମ୍ଭ କରିଥିଲା ସ୍ପେଶାଲ ଡ୍ରାଇଭ୍। ଆଉ ଏହି ସ୍ପେଶାଲ ଡ୍ରାଇଭ୍ରେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ରହିଥିବା ବଡ଼ବଜାର, ସଦର ଥାନା, ନିମଖଣ୍ଡି ଓ ଦିଗପହଣ୍ଡି ଥାନା ଅଞ୍ଚଳରେ ବ୍ୟାପକ ଚଢ଼ାଉ ହୋଇଥିଲା। ଚାରି ଥାନା ଅଞ୍ଚଳରେ ପୋଲିସ ଚଢ଼ାଉ କରି 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି 6ଟି ପିସ୍ତଲ, 12ଟି ଅଫୁଟା ଗୁଳି, 5ଟି ଖଣ୍ଡା, ଗୋଟିଏ ଶାବଳ ଓ 7ଟି ମୋବାଇଲ।
ଏଇ କେସ୍ରେ ଆମର କୁଲ 6ଟା ବନ୍ଧୁକ ଜବତ ହେଇଛି ଆଉ 12ଟା ଗୁଲି ଆଉ ଆମର ଖଣ୍ଡା ଆପଣ ଦେଖୁଥିଲେ, ସେ ଖଣ୍ଡା ମାନେ ଜବତ ହେଇଛନ୍ତି। ତ ଟୋଟାଲ ଏଠି ଆମର ଚାରିଟା କେସ୍ ହେଇଛି। ଗୋଟେ ବଡ଼ ବଜାର କେସ୍ ହେଇଛି। ବଡ଼ ବଜାର କେସ୍ରେ ଆମର ଦୁଇଟା ଜବତ ହେଇଛି। ସଦର ପିଏସ୍ରେ ଆମର ଗୋଟେ ଜବତ ହେଇଛି, ନିମାଖଣ୍ଡିରେ ଦୁଇଟା ଜବତ ହେଇଛି ଆଉ ଦିଗପହଣ୍ଡିରେ ଗୋଟେ ହେଇଛି। ତ ବଡ଼ ବଜାରରେ ଚାରି ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି, ସଦର ପିଏସ୍ରେ ବି ଚାରି ଜଣ ଧରା ପଡ଼ିଛନ୍ତି, ନିମାଖଣ୍ଡିରେ ତିନି ଜଣ ଆକ୍ୟୁଜ ଧରା ପଡ଼ିଛନ୍ତି ଆଉ ଦିଗପହଣ୍ଡିରେ ଜଣେ ଆକ୍ୟୁଜ ଧରା ପଡ଼ିଛି। ତ ସେ ଭିତରେ ଯେତେ ଆକ୍ୟୁଜ ମାନେ ଅଛନ୍ତି, ଯେ ଆକ୍ୟୁଜ ଧରା ପଡ଼ିଛନ୍ତି, ତା ସମସ୍ତ ନାଁରେ ଆଗରୁ ବି କିଛି ନା କିଛି କେସ୍ ରହିଛି। ତ ସେ ବର୍ତ୍ତମାନ ତ କେସ୍ ଯାହା ଆର୍ମସ ଆକ୍ଟରେ ହେଇଛି ଆଉ ଅନ୍ୟାନ୍ୟ ସେକ୍ସନ ଲାଗିଛି। ଏବେ ଆମେ ଦେଖିବୁ ଯେ ଯେହେତୁ ତାଙ୍କ ନାଁରେ ଆଗରୁ ବି କେସ୍ ରହିଛି, ଆଗରୁ ବି ତା ନାଁରେ ଚାର୍ଜସିଟ୍ ହେଇଛି, ତ ଅର୍ଗାନାଇଜ କ୍ରାଇମରେ ଯାହା ଦଫା ଲଗାଇବା କଥା ସେଟା ବି ଏଠି ଲଗାଯିବ।
ଗିରଫ ଅପରାଧୀମାନେ ବ୍ରହ୍ମପୁର ସହ ଗଞ୍ଜାମ ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିଲେ। ସମସ୍ତ ଅପରାଧୀଙ୍କ ନାମରେ ବିଭିନ୍ନ ଥାନାରେ ପୂର୍ବରୁ ଅନେକ ମାମଲା ରହିଛି। ଗିରଫ ଅପରାଧୀମାନେ ବିହାରର ମୁଙ୍ଗେରରୁ ପିସ୍ତଲ ଆଣୁଥିଲେ। ବ୍ରହ୍ମପୁର ପୋଲିସର ଏହି ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ। ବିଭିନ୍ନ ମାମଲାରେ ସମ୍ପୃକ୍ତ ଥାଇ ଫେରାର ଥିବା ଅପରାଧୀଙ୍କୁ ମଧ୍ୟ ଗିରଫ କରାଯିବ। ଗିରଫ ହୋଇଥିବା 12 ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।